ମର୍ଣ୍ଣିଂ ଟାଇମ୍ରେ ଆଉ ମୁଁ ସକାଳୁ ଗାଧେଇକି ଆସିକି ଠାକୁର ପୂଜା ସାରିକି ସିଧା ରୋଷେଇ ଘରକୁ ପଳେଇ ଆସିଛି। ଏଠି ମୁଁ କାକରା ବନାଉଛି। ଆଜି ସବୁ ମର୍ଣ୍ଣିଂରେ ସବୁ କାକରା ଖାଇବେ ଆଉ ବାପା କାଲି କହିଥିଲେ କି କାକରା ଖାଇବା ପାଇଁ। ଏଠି ମୁଁ କାକରା ବନେଇ ଦେଉଛି, ତା ସହିତ ମୁଁ ଚା ବି ଏପଟେ ବସେଇ ଦେଇଛି। ଆଉ ବାସ୍ କାକରା ଛାଙ୍କି ସାରେ, ଏଠି କିଛି ଛାଙ୍କିକି ରଖିଛି ଅଳ୍ପ, ଆଉ କିଛି ପକେଇଛି। ବାପାଙ୍କୁ ଏବେ ଦେବି ଖାଇବାକୁ। ଆମେ ସବୁ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆପଣମାନେ ତ ଦେଖିଲେ, ସକାଳୁ ପୁଅକୁ ସ୍କୁଲ ବିଦା କରି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିକି ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରିକି ଆସିକି କାକରା ବନେଇଲି ଆଉ କାକରା ସମସ୍ତେ ଖାଇଲୁ। ଖାଇ ପିଇ ସାରିକି ଏବେ ସକାଳର କାମ ସବୁ ସରିଗଲା। ଆଉ ତାପରେ ଆଗକୁ ଆଗକୁ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଜାଣିପାରିବେ ସବୁ। ଯାହା ତ ସବୁ କିଛି ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ଆପଣମାନେ ତ ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ହି ଖୁସି। ଆଉ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଇଠି ଏବେ ଦେଖନ୍ତୁ, ମୁଁ ରୋଷେଇ କରିବା ପାଇଁ ସବୁ ପରିବାପତ୍ର ସବୁ କାଟିକି ରଖିଦେଇଛି ଆଉ ସକାଳୁ ତ କାମ ସବୁ ସାରି ଦେଇଥିଲି। ତାପରେ ଆପଣମାନଙ୍କ ସହିତ ବସିକି କଥା ହେଉଥିଲି। ଏଠି ମୁଁ ଫୁଲକୋବି କାଟିଛି, ତରକାରୀ ହେବ। ତା ସହିତ ଇଏ ବାଇଗଣକୁ ଫାଳ କରି କାଟି ଦେଇଛି, ବାଇଗଣକୁ ଭଜା ହେବ। ତା ସହିତ ବୋଇତାଳୁ ଆଳୁ ଭଜା ହେବ। ଏଠି ମୁଁ ମଗଜ ଆଉ କାଜୁର ପେଷ୍ଟ ଦେବି। ଆଉ ଯେହେତୁ ଆମେ ପିଆଜ ରସୁଣ ଏବେ ଖାଉନୁ, ସେଥିପାଇଁ ଅଦା ପେଷ୍ଟ କରିଦେଉଛି। ତା ସହିତ ମଗଜ କାଜୁକୁ ପେଷ୍ଟ କରିକି ସବୁ ତରକାରୀ କରିଦେଉଛି ବିନା ପିଆଜ ରସୁଣରେ। ଆଉ ବାସ୍ ଏତିକି ଆଜି ଆଇଟମ୍ ହେବ। ତ ମୁଁ ସବୁ କାଟିକି ଏବେ ରେଡ଼ି କରିଦେଇଛି, ବାସ୍ ଏବେ ଖାଲି ରୋଷେଇ କରିବି। ଚାଲନ୍ତୁ ଦେଖନ୍ତୁ, ମୁଁ ବସେଇ ଦିଏ ତରକାରୀ ସବୁ, ତାପରେ ଆପଣମାନଙ୍କ ସହିତ ଦେଖାଉଛି ସବୁ। ଏବେ ଦେଖନ୍ତୁ, ମୁଁ ଏବେ ରୋଷେଇ ପୁରା ଅଲରେଡ଼ି ବସେଇ ସାରିଲିଣି। ଆଉ ମୋର ଗୋଟେ ଦୁଇଟା ଚୁଲାରେ ମୁଁ ଦୁଇଟା କଡ଼େଇରେ ବସେଇ ଦେଇଛି, ଜଲ୍ଦି ରୋଷେଇ ହେବ। ଗୋଟେ ପଟେ ବାଇଗଣକୁ ଭାଜୁଛି ଆଉ ଗୋଟେ ପଟେ ଫୁଲକୋବି ଆଳୁ ତରକାରୀ କରିବା ପାଇଁ ମୁଁ ମସଲା ପୁରା କଷୁଛି। ଆଉ ତ ଚୁଲିରେ ବି ଭାତ ବସିଛି। ତିନି ପଟେ ତିନି ଆଡ଼େ ମୁଁ ରୋଷେଇ କରିଦିଏ, ଜଲ୍ଦି ସରିବ ବୋଲି। ଆଉ ତ ଏଠି ମୋର ମସଲା କଷାକଷି ଚାଲିଛି ସବୁ ଦେଖନ୍ତୁ। ଆଉ ମସଲା କଷା ସରିଗଲାଣି, ମୁଁ ଏବେ ପାଣି ଦେଇ ଦେଉଛି ତରକାରୀରେ। ତା ସହିତ ମୋର ଏଠି ଭଜା ବି ବସିଛି, ଦେଖିପାରୁଥିବେ। ସହିତ ମୋର ଏଠି ଭଜା ବି ହେଇସାରିଲାଣି। ମୁଁ ଏଠି ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି କାଢ଼ିଦେବି। ତାପରେ ମୋର ବୋଇତାଳୁ ଅଛି, ବୋଇତାଳୁ ଆଳୁ ଭାଜିଦେବି। ବାସ୍ ସେତିକି ଆଜି ତ ଆଇଟମ୍। ଆଉ ତାଙ୍କ ପାଇଁ ସବୁ ଆଇଁଷ କରିବି, ସେ ସବୁ ଆଇଁଷ ଖାଇବେ। ଦେଖାଯାଉ କ'ଣ କରିବି। ଆଉ ମୋର ନିରାମିଷ ଆଗେ ରୋଷେଇ ସରିଗଲା ପରେ ତାପରେ ତାଙ୍କର ସବୁ ଆଇଁଷ ବସେଇବି। ଚାଲନ୍ତୁ, ମୁଁ ରୋଷେଇ କରିଦିଏ। ତାପରେ ଏଇଠି ଏବେ ଦେଖନ୍ତୁ, ମୁଁ କିଛି କଦଳୀ ଆଳୁ ବି ଭାଜି ଦେଇଥିଲି। ଆଉ ମା କହିଥିଲେ କଦଳୀ ଆଳୁ ଭାଜିବା ପାଇଁ। ଅଳ୍ପ କଦଳୀ ଥିଲା ଯେହେତୁ, ସେଥିପାଇଁ ଅଳ୍ପ ଭଜା ମୁଁ ଆଗେ ଭାଜି ଦେଇଥିଲି। ଦେଖେଇ ଦେଉଛି ଆପଣମାନଙ୍କୁ। ଫାଇନାଲି ରୋଷେଇ ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ବାପା ମାଆଙ୍କୁ ଖାଇବାକୁ ଦେବି ଆଉ ତା ସହିତ ମୁଁ ବି ଖାଇଦେବି, କାହିଁକିନା ଆଜି ଆମର ତ ନିରାମିଷ ଖାଉଛୁ ଆଉ ଇଏ ବାପା ପୁଅ ଆସିଲେ ତାଙ୍କର ଆଇଁଷ ଖାଇବେ। ସେଥିପାଇଁ ମା କହିଲେ ଆମେ ଖାଇଦେବା, ସେ ତାଙ୍କର ଆସିଲେ ଆଇଁଷ ଖାଇବେ। ତ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା, ଆମେ ଏବେ ଖାଇଦେବୁ। ଆଉ ଖାଇସାରିଲା ପରେ ଲୁଗାପଟା ବହୁତ ସାରା ଶୁଖେଇଛି, ତାକୁ ସବୁ ଆଣିକି ରଖିବି। ଆହୁରି ବହୁତ ପକେଇଥିଲି, ଆଉ ସବୁ ପୁଅ ଦୁଇ ଜଣଙ୍କର ସଫା କରିବି, ଆହୁରି ବହୁତ କାମ ଅଛି। ତ ଖିଆପିଆଟା ସରିଗଲା ପରେ ତାପରେ ଯାହା ବାକି ସବୁ କାମ ଅଛି କରିବା। ଆଉ ଆମେ ଖାଇଦଉ। ମୋ ଭାଇକି ନେଇକି ଯିବୁ, ବସିଛୁ।
ଏ ମାମା ଡାକୁଛି, ଅନା।
ଗେଲୁ।
ପାରି ହେଲାନି।
ମୁଁ ମିରର ମୁହଁ ଦେଖୁଛି, ମୁହଁ ଦେଖୁଛି ମିରରରେ।
ଖାଇବା ନା ଆଇସ୍କ୍ରିମ୍?
ନା ନା, ଗେଲୁ।
ଘରକୁ ଦେଖି ଖାଲି ବଜଉଛି।
ହେଇ ଭାଇ ଆସିଲା ନା କଣ, ଗାଡି ଆବାଜ ହେଲାଣି। ଭାଇକି ନେଇକି ଯିବ, ଆଇସ୍କ୍ରିମ ବି ଦେଖେଇ ଦଉନ ସେଇ।
ଭାଇ ଆଇଲା।
ହେଇ ଭାଇ ଆସିଗଲା। ଏ ବାବାରେ, ହେଇ ଦେଖିନି, ଭାଇ ଆସିଗଲା। ତମ ସ୍କୁଲରୁ ଆସିବାକୁ ଠିକ ଆଇସ୍କ୍ରିମ ବାଲା ଆସିକି ଠିକ ଠିଆ ହେଇଗଲେଣି। ଆଇସ୍କ୍ରିମ ଗୋଟେ ଗୋଟେ ସବୁ ଛୁଆଙ୍କୁ ଦିଅ। ଧୀରେ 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 ଯା, ଏଠି ବସ, ଯା ଜାଗାଟା ବସ। ବାପା ତତେ ନେଇକି ଯିବେ ବୋଲି ଅପେକ୍ଷା କରିଛନ୍ତି। କହିଲେ ଗେଲୁ ଆସୁ, ନେଇକି ଯିମି ସାଙ୍ଗରେ। ଲୁବୁନୁ। ତମେ ଯାଇଥିଲ ନା କାଲି? ତମେ ଯାଇଥିଲ ନା କାଲି?
ସୋରିଷ ଗୁଣ୍ଟେ ଜାଗା ନାହିଁ, କିଏ ଯିବନି ଲୋ? ଗାଡ଼ି ଅଛି, କିଏ ଯିବ?
ଏଇ ବାବା, କେତେ ବାବୁ ଦେଖିକି ପଡିଗଲା କେମିତି?
ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ଗେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ଗେଲୁ, ଟିକେ ଫ୍ଲାଇଂ କିସ୍ ଦେଲୁ। ଆଉ ଶୁଣୁନି ଦେଖ।
ସେ ଶୁଣିବନି।
ଫ୍ଲାଇଂ କିସ୍ ଦେଇଦେଲୁ।
ହଁ, ଯିବା। ହଁ, ହେଲା, ହଁ।
ଆଉ ମୁଁ କଣ ଚାଲିକି ଯିବି? ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ଚାଲ ଚାଲ, ମୁଁ ଯାଉଛି। ଦେଇକି ଆସିବୁ ଯା। ଗ୍ରିଲ ଦେଇଦେଲୁ ଗେଲୁ, ଯା। ଧୀରେ ଦବ, ହାତ ଚାପି ହବ, ଧୀରେ। ହଁ।
ଲୋକ ମୋ ପାଖରେ ଥିଲେନି।
ଆ ପଳିଆ। କେହି ଛୁଆ ନା କେହି ଲୋକ?
ନା, କେହି ମୋ ପାଖରେ ଥିଲେନି।
ଆ ଦେଇ ଦେଇକି ପଳେଇ ଆଇଲା ଆଉ ଯା।
ଖାଲି ଗୋଟେ।
ତତେ ଆଜି କି ସାଙ୍ଗ କରୁନାହାନ୍ତି କି?
ହଁ, କରିଛନ୍ତି।
ଆଉ ତୁ ଏକା ବସିଥିଲୁ କାହିଁକି?
ନା, ମୁଁ
ଏ ଘରକୁ ଚାଲ ଟିକେ।
ଗୋଟେ ଦିନରେ ପ୍ୟାଣ୍ଟ କଣ କରିଦେଲା?
ଘରକୁ ଚାଲେ। ଦେଖୁନ ଦେଖୁନ, ସେଠି ଖୋଲି ପକେଇଲା ସାଙ୍ଗେ ସାଙ୍ଗେ। ହଁ, ତୁ ଚାଲ ଯା। ହଁ।
ସିଏ ନେଇ ଆସିବ, ନେଇଯା। ଜେଜେମାଙ୍କୁ ଦେଇଦେ ଆଣିକି। ହଁ। ବେକରେ ପକେଇଦେ, ବେକରେ ପକେଇଦେ। ହୁଁ, ହ୍ୟାଲୋ। ହଁ, ଜେଜେମାଙ୍କୁ ଦେଇଦେ। ଲୋ ମା ଲୋ, ଧରିକି ଚାଲିଛି କେମିତି। ବାବା, ଲୋ ମା ଲୋ।
କାହିଁ ତଳେ ପକଉଛୁ? ଇସ୍, ଅସନା ମସନା କଲା ସବୁ। ଚାଲ ଚାଲ ଚାଲ।
ବସିଗଲା।
ସିଏ ବସିବ ସେଠି।
ବସିଗଲା କେମିତି?
ଆଉ ତୁ ବସ୍ତା, ଆମେ ଯାଉଛୁ। ଟିକେ ହାଏ କହିଦେଲୁ, ହାଏ କହିଲୁ ଗେଲୁ, ଟିକେ ହାଏ କରିଦେ ଗେଲୁ, ହାଏ କଲୁ, ହାଏ। ଖିଆପିଆ ଏବେ ସରିଗଲା ଆଉ ଇଏ ବି ସ୍କୁଲରୁ ଆସିକି ସବୁ ଖିଆପିଆ ସାରିଲେଣି ବାପ ପୁଅ। ମୁଁ ପୁଅକୁ କହୁଥିଲି, ସାନ ପୁଅକୁ ଖୁଆଇକି ତାକୁ ଶୋଇ ଦେଇକି ଆସିଲି। ବାନ୍ତି ବାନ୍ତି କରିକି ସେ ଯାହା ଅବସ୍ଥା କଲା, ମୁଁ ଲୁଗାପଟା ଏକାଥରେ ପୁରା ଚେଞ୍ଜ କରିଦେଲି। ଆଉ ଏବେ ସେ ଶୋଇ ପଇଲା। ଏବେ ସେ ଶୋଇ ପଇଲା।
ମୁଁ ଲୁଗା ପିନ୍ଧୁଛ?
ଆଉ ନା, ଆଉ ଗୋଟେ ପିନ୍ଧିଥିଲି ପା, ସେ ହେଉଛି ବାନ୍ତି କରିଦେଲା ଖାଇଲା ବେଳେ। ତ ଟିକେ ଡଲିଆ ଦଉଛି, ଅଳ୍ପ ଦିନ ହେଲାଣି ସେଇଟା ସେ ଖାଉଛି ବୋଲି ସେଟା ମାନେ ଟିକେ ଖାଲି ବାନ୍ତି ବାନ୍ତି କରିଦଉଛି ଟିକେ। ଆଉ ଡେଲି ଖାଇଲା ବେଳେ ବାନ୍ତି କରୁଛି, ଆଜି ବି ବାନ୍ତି ବାନ୍ତି କରିକି ପୁରା ଇଏ କରିଦେଲା। ମୁଁ ଏକାଥରେ ଲୁଗା ଚେଞ୍ଜ କରିଦେଲି। ଆଉ ଇଏ ତାର ବସିକି ଟ୍ରେନ୍ ସବୁ, ତା ଟ୍ରେନ୍ ଗାଡ଼ି ନେଇକି ଆସିଥିଲା, ବସିକି ବନଉଛି, ଖେଳିବ। ଖେଳିବୁ ନା? ଚାଲ ଟିକେ ଶୋଇବା, ଚାଲ ଶୋଇକି ଉଠିଲେ ତାପରେ ଖେଳିବୁ। ହଁ, ଆଉ ଏବେ ଟିକେ ଆମେ ରେଷ୍ଟ କରିବୁ। ରେଷ୍ଟ ନେଇକି ଉଠିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି।
ଯଦି ଭିଡ଼ିଓ ପସନ୍ଦ, ଯଦି ନା, ଭୁଲ, ଯଦି ଚ୍ୟାନେଲଟା ପସନ୍ଦ ହେଉଛି ଆଉ ଭିଡ଼ିଓ ପସନ୍ଦ ହେଉଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଜମା ଜମା କମେଣ୍ଟ କରିବା ଭୁଲିବନି। ବାଏ।
ତା କଥା ଟିକେ ରଖିବେ ଆଉ ପୁରା ସେଟ୍ କରିକି ଦେଖା। ଆ ବାବା, ତୁ ଶିଖିଗଲୁ ପୁରା କେମିତି ସେଟ୍ ହୁଏ? ହଁ, ଆଉ ପୁରା ନେଇକି ଆସିଛି କାଳିରୁ ପୁରା। ଆଉ କାଳି ଦେଖିତେ ଯାଇଥିଲା, ପୁରା ନେଇକି ଆସିଛି ଟ୍ରେନ୍। ଆଉ ତୁ ଗୋଟେ ସତ ସତିକା ଟ୍ରେନ୍ ନେଇ ଆଇଲୁନି ସେ ଷ୍ଟେସନରୁ? ଯୋଉ ଗଲେ, ଯୋଉ ଷ୍ଟେସନ ପାର ହେଇକି ଗଲେ ଯେତେବେଳେ, ଯୋଉ ସେଠି ଯୋଉ ଟ୍ରେନ୍ ଆସୁଥିଲା, ଗୋଟେ ସତ ସତିକା ଟ୍ରେନ୍ ନେଇ ଆଇଲୁନି?
ସେଇଟା ଏତେ ଘରେ ପୁରା ରଖିବ।
ଓହୋ।
ଛୋଟ ତ ରଖିବ।
ଓହୋ, ସେଇଥିପାଇଁ ବଡ଼ ଆଣିଲୁନି ନା କଣ? ଦେଖେଇଲୁ ଟିକେ ସେଟ୍ କରିକି କେମିତି ଚାଲୁଛି ଦେଖିବା। ବାବା, ତ ବଢିଆ ହେଇଛି ତ ଟ୍ରେନ୍ ଆଉ।
ଟିକେ।
ହୁଁ, ସେଟ୍ ହେଇନି କି ଠିକ ସେ? ଆ ବଢିଆ ଚାଲୁଛି ଆଉ। ଆଉ ବଢିଆ ଚାଲୁଛି ଆଉ। ଆମକୁ ତାହେଲେ ବସେଇକି ନେଇଯିବୁ ବୁଲେଇବାକୁ।
ଏଇଟା ଛୋଟ ଏନ୍ତା, ବଡ ଏନ୍ତା, ବଡ ଲୋକ ଛୋଟ ଲୋକ ବସିପାରିବେ।
ହଁ।
ଏଇ ଛୋଟ ଜାଣି ଛୋଟ ଛୋଟ ଲୋକ ବସିଯିବେ।
ଓହୋ, ଆଉ ବଢିଆ ତ ଚାଲୁଛି ଆଉ। ଯା, ସେଇଠି ଷ୍ଟପ୍ ହେଇଗଲା।
ଟିକେ କେତେବେଳେ ଏଇଠି ଦବା ଯିବ ଏଇଠି। ଦେଖ।
ହୁଁ।
ହ୍ୟାପି ଦିୱାଲି।
ଆଉ ଦିବାଲି ଗଲାଣି ତୋର, ଆହୁରି ଦିବାଲି ଅଛି ତୋର ନୁହେଁ ନା? ହ୍ୟାପି ଦିବାଲି କହୁଛୁ, ଆଉ ଗୋଟେ ଲଗେଇଦେ। ତୋତେ ବା କହିଲି ଗୁଟୁ ସରି।
ଲଗାନା।
ହୁଁ, ଆଉ ଗୋଟେ ଲଗେଇଦେ ବାସ୍। ଦି ହାତରେ ଧରୁନୁ ଦିଟା।
ନା, ସେ ଦିଏ ତ।
ଦେଖାଉନୁ, ଦିଟା ଦେଖା, ଜଏଣ୍ଟ କରିକି ଦେଖେଇ ଦେଇଛୁ ଦିଟା। ଏବେ ଦେଖନ୍ତୁ, ଏବେ ତ ସନ୍ଧ୍ୟା ଟାଇମ୍ଟା, ମୁଁ ଆପଣମାନଙ୍କୁ ଦେଖୁଛି ଆମ ଗାଈ ଆଜି ଗୋଟେ ଛୁଆ ଦେଇଛି, ଏବେ ଜଷ୍ଟ ଦେଇଛି। ତ ମା ଏବେ ଆସିକି ତାକୁ ଟିକେ ପୁରା ପୋଛାପୋଛି କରୁଛନ୍ତି। ଆଉ ମୁଁ ବି ଚାଲି ଆସିଲି ଟିକେ ଦେଖିବା ପାଇଁ। ମୁଁ ଏକା ଦେଖିବି ନା, ଆପଣମାନଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ମା ଏବେ ତାକୁ କେମିତି ପୋଛାପୋଛି ସବୁ କରୁଛନ୍ତି।
ଇଏ କହୁଛି ଅଣ୍ଡିଆଟେ କି କଣ?
ଏଇ ଜଷ୍ଟ ଦେଇ ଦେଇଛି, ଆମେ ଆସିକି ପହଞ୍ଚିଛୁ।
ପଡ଼ିଛି ସେଟା।
ଏ ସାଙ୍ଗେ ସାଙ୍ଗେ ଦେଇଛି।